ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ବର୍ଷା କେତେ ଜୋର ପକେଇଲାଣି ଫେରେ। ଆଉ 3 ଦିନ ହେଲା ବର୍ଷା ଚାଲିଛି। ପୁରା ଆକାଶ ମେଘୁଆ ମେଘୁଆ, ପୁରା ଅନ୍ଧାରିଆ କରିଦେଲାଣି। ଦେବଯାନୀ କୁଆ ନା କୁଆ ହେଇଥିଲା ଲୁଚି ନଡ଼ିଆ ନେଇକି ଆଇଲ। ଫାଇନାଲି ଦେଖନ୍ତୁ, ଆମର ଉଷା ବର୍ତ୍ତମାନ ବର୍ଷା ପାଗକୁ ବର୍ଷା ଜୋର ହେଉଛି, ତଥାପି ତାଙ୍କର ଧୁଆ ଧୁଇ ଚାଲିଛି। ଏ କେଉଁ ଦିନ ଶୁଖିବ ମୁଁ କିଛି ଜାଣିପାରୁନି। ଖରା ତ ଟୋଟାଲ ନାହିଁ। କେଉଁ ଦିନ ଶୁଖିବ ଏଇଟା? ଖରା ନାହିଁ, କେମିତି ଶୁଖିବ? ଦେଖନ୍ତୁ, ଖରା ବେଳେ ବସିଲେ ଆଉ ମେଘ ଯେମିତି ହେଲା ସବୁ ବାହାରିଛି, ହକଳା ହକଳି ଧୁଆ ଧୁଇ। ଆଉ ଇଏ ତ ବର୍ଷା ପାଗ, 3-4 ଦିନ ହେଲାଣି ବର୍ଷା ଚାଲିଛି ଆଉ ଖରା ଟୋଟାଲ ନାହିଁ। କ'ଣ କ'ଣ ସବୁ ଆଜି ସଫା ହେବ? ବର୍ତ୍ତମାନ ଫାଇନାଲି ସପ ତିନୋଟି ସଫା ହେଉଛି। ଆଉ କ'ଣ ଅଛି ବାକି?
ଆଉ ସଫା ସଇଲାଣି। କାଲି ଆଉ କଲର ଫଲର ସବୁ ଅଛି।
ଦେଖନ୍ତୁ, କାଲି ବିଶ୍ୱକର୍ମା ପୂଜା, ଆଉ ଗାଡ଼ି ଫାଡ଼ି ପୂଜା ହେବ, ସେଥିପାଇଁ ସବୁ ଧୁଆ ପଖାଳ ଚାଲିଛି। ଆଉ ଧୋଇଲେ ଠିକ୍ ଅଛି, କିନ୍ତୁ ଖରା ଦେଖନ୍ତୁ, ବର୍ଷା ପୁରା ଅନ୍ଧାର କରିକି ବର୍ଷା ପକଉଛି। ଆଉ ଖିଆପିଆ ସରିଲାଣି?
ତ ହେଇନି ସକାଳୁ।
ପୁରା କାମରେ ବ୍ୟସ୍ତ ସବୁ।
ଲିପା ହବ ଏବେ।
ଆଉ ଲିପା ପୋଛା ଅଛି ନା ଏ ପାଖରେ?
ହଁ, ଆହୁରି ଦିପଟ କାନ୍ଥ ଅଛି, ଲିପା ହବ।
ହଁ। ଦେଖନ୍ତୁ, ଆମର ଏଇ ଯୋଉ ଗୋଟେ ଗଡ଼ିଆ ଥିଲା, ପୁରା ଦଳ ହେଇଗଲା। ଆଉ ମାଛ ଫାଛ ଆଉ ଛଡ଼ା ହଉନାହାନ୍ତି, ପୁରା ଅପରିଷ୍କାର ହେଇଯାଇଛି। ବର୍ଷା ପାଗ ତ ବେଶୀ ମାନେ ଜଙ୍ଗଲ ଭଳିଆ ସବୁ ହେଇଯିବ। କେତିକି ଏତିକି ବଡ଼ କୁକୁଡ଼ା ଛୁଆ ରଖା ହେଇଥିଲା, ଆଉ ସେ ମାସକ ଭିତରେ ଏତିକି ଏତିକି ବଡ଼ ହେଇଗଲେ। କାଳି ନାଲି ଆ ଆ ଖାଲି ଖାଁ ଖାଁ ହେଉଛନ୍ତି। ଯେତେ ଦେଲା ବେଳକୁ ଖାଦ୍ୟ ତାଙ୍କୁ ଅଣ୍ଟୁନି, ଆଉ ଖାଲି ଖାଁ ଖାଁ ହେଉଛନ୍ତି। କାଳି କ'ଣ ଭାବୁଛି? କ'ଣ ଭାବୁଛୁ? ଆ କାଳି, କାଳି ପୁରା ଡୋଳା ଖୋଲି ଗନେଇଛି। ଖାଇବୁ ନା ଲୋ? ଆ ଆ ଦେବଯାନୀ, ୟାଙ୍କ ନାଁ କ'ଣ ଦିଆହେଇଛି? ଫାଇନାଲି ଦେବଯାନୀ ପଚାରିବା, କୁକୁଡ଼ାଙ୍କ ନାଁ କ'ଣ ଦିଆହେଇଛି?
କୁକୁଡ଼ା।
କୁକୁଡ଼ା। କୁକୁଡ଼ାଙ୍କ ନାଁ କୁକୁଡ଼ା। ହଁ, ନାଁ ଗୋଟେ କ'ଣ ଦିଆହେଇଥିବ ନା ନାଇଁ? ନାଲି କି କାଳି?
ନାଲି।
ହଁ, ଆଉ କ'ଣ?
ଝାଲା ଗନ୍ଦା।
କ'ଣରେ?
ଟଙ୍ଗୁ ଟଙ୍ଗୁ ନଙ୍ଗୁ।
ସାଙ୍ଗମାନଙ୍କୁ କହିବ। ହଁ, କହିଦ ବର୍ଷା ନା ଦେବଯାନୀ କହିବେ କ'ଣ ଆପଣଙ୍କୁ ସବୁ କୁହ।
ଚଙ୍ଗୁ ନଙ୍ଗୁ।
ଓ, ଚଙ୍ଗୁ ମଙ୍ଗୁ।
ହଁ।
ଓହୋ।
ଚଙ୍ଗୁ ମଙ୍ଗୁ।
ଆଚ୍ଛା, କୁକୁଡ଼ାଙ୍କ ନାଁ ଚଙ୍ଗୁ ମଙ୍ଗୁ ସେ କହୁଛନ୍ତି। ଆଉ ବିଲେଇ, ବିଲେଇ ଗୋଟେ ବିଲେଇ ମାରିଦେଲେ। ଆଉ କ'ଣ ଟିକେ କହିଦେଲେ ସାଙ୍ଗମାନଙ୍କୁ, ଜୟ ଜଗନ୍ନାଥ କହି କ'ଣ ଗୋଟେ କୁହନ୍ତି।
ଜୟ ଜଗନ୍ନାଥ କହି ବଲିଆ।
ହଁ।
ସିଏ ପଡ଼ିଲା କାଲିଆ।
କାଲିଆ। ସେ କୋଉଠି ରହୁଛନ୍ତି?
ଠାକୁର ଘରେ।
ଠାକୁର ଘରେ।
ହଁ।
ହଉ। ଦେଖନ୍ତୁ, ଫାଇନାଲି ଆମର ଉଷା ସଫା କରିକି ଆଣିଲେ। କୋଉଠି ଶୁକେଇବେ ମୁଁ ଜାଣିପାରୁନି। ଖରା ତ ନାହିଁ, କୋଉଠି ଶୁକେଇବ? ହାଁ, ଏଇ ଛାଇଟାରେ ଶୁଖିଯିବ। ଦେଖନ୍ତୁ, ବର୍ଷା ହେଉଛି, ତଥାପି ଶୁଖା ଚାଲିଛି। ବର୍ଷା ପକଉଛି, ସେଠି କି ଶୁଖିବ? ହାଁ, କିଏ ଆଇଡ଼ିଆ ଦେଲା ତୁମକୁ?
ପାଣି ଗଡ଼ିଯିବ।
ହାଁ, ଆଉ ଦେଖନ୍ତୁ, ଫାଇନାଲି ଆମର
ଆମେ ତିନିଟା ଛପ।
ହଁ, କେତେଟା ସବୁ?
ତିନିଟା ଛପ।
ତିନିଟା ମଲ୍ଲି ଫୁଲ, ତିନି ତିନିଟା। ଦେବଯାନୀ କୁକୁଡ଼ା କୁମ୍ପି ଦଉଛନ୍ତି। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ତମେ କଣ ପଦା?
ଖା ଖା ହଉଛନ୍ତି ବା କାଇଁ?
ଦାନା ଖାଇଦେଲେ କହୁଛନ୍ତି, ଘରେ ପୁରେଇକି ଦାନା ଢାଳିଦେଲେ ଖାଇଦେବେ।
ହାଁ?
ଦାନା।
କେତେ କିଲୋ ଦାନା ଖାଇଲେଣି ମାସ ଭିତରେ କହିଲ?
8 କିଲୋ।
8 କିଲୋ। ମୁଁ ବୁଝିପାରୁନି। ଏଇ କୁକୁଡ଼ା ଦୁଇଟା କିଣା ହେଇଥିଲେ 200 ଟଙ୍କା, ଦାନା ଗଲା 800, 1000 ଟଙ୍କା ଖର୍ଚ୍ଚ ହେଇଗଲା। ଏଇ ସେ ଓଜନ କରିଦେଲେ ବୋଧେ 2-2.5 କିଲୋ ମାଂସ ହବ। କ'ଣ ଲାଭ?
ୟାକୁ ମରା ହେବେନି, ୟାକୁ ଜୀବନ ସାରା ରଖା ହେଇକି ବଢ଼ା ହେବ। ସେ କେତେ କେତେ ବଡ଼ ହେଉଛନ୍ତି ଦେଖିବା।
ଯା, ସେଟା ଏଇଭଳିଆ ଡେଲି ଅଭ୍ୟାସ କରିଦେଲେ ଖୋଲିକି ଗୋଡ଼େଇକି।
ଆମର ଦେବଯାନୀ କ'ଣ ହନୁମାନ ନାଞ୍ଜ କଲେ, କ'ଣ ହେଲା ସିଏ? ମଳି ହେଇଗଲା ସେ ଗାମୁଛା, ନୁଙ୍ଗୁରା ହେଇଯାଉଛି। ଜାଳ ଆମର ରହିଗଲାଣି, ବର୍ଷା ପାଗ ପାଇଁ ସବୁ ଜଳା ହବ। ଆଉ ଗ୍ୟାସ୍ ସରିଗଲାଣି। ଦେଖନ୍ତୁ, ନାଲି ଆଉ ମା ପୁଅ ସେ ପୁରା ଆରାମସେ ବନ୍ଧା ହେଇଛନ୍ତି। ଆଉ ସେ ତ ଏଇସାଙ୍ଗେ ଫିଟା ହେବେନି 2-3 ମାସ। ବର୍ତ୍ତମାନ ଗୁହାଳ ଖୋଲା ହେଉଛି। ଦେବଯାନୀ, କ'ଣ ଖାଉଛ? କୋଉଠୁ ଆଇଲା? ଭାଲୁକୁଣି ଓଷା ହେଇଥିଲା, କିଏ କରିଥିଲା ଭାଲୁକୁଣି? ଦେଖନ୍ତୁ, ଭାଲୁକୁଣି ଓଷା ହେଇଥିଲା, ନଡ଼ିଆ ଆସିଛି ଭୋଗ। ଆଉ ତାଙ୍କର ଗୋଟେ ଫଟେଇ ଦାର ଖୋଲି ଖାଇବ।
ନା, ଦାର ଖୋଲିବନି, ଫଟେଇ ଦିଅ।
ହଁ।
ସାଙ୍ଗମାନେ ଦେଖନ୍ତୁ, ଏଠି ବାପା ନଡ଼ିଆ ରହୁଛନ୍ତି।
ନଡ଼ିଆଟା ପୁରା ଟାଣ ବାହାରିନି, ପାତଳିଆ ନଡ଼ିଆଟା ନା, ପାତଳିଆଟା ନା।
ଏଠି ଝିଅ ଦା ଧରିକି ବସିଛି।
ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ନଡ଼ିଆ ବାହାରିଗଲା ବର୍ତ୍ତମାନ। ମିଠା ଲାଗୁଛି?
ଏବେ ଝିଅ ଖାଇଲା ଖଣ୍ଡେ।
ମିଠା ଲାଗୁଛି?
ମିଠା ଲାଗୁଛି, ଲାଗୁଛି।
ଦିଅ, ଆଉ ଖଣ୍ଡେ ବାହାରିଲା। ତୁମେ ଭାଲୁକୁଣି କରିନ?
ନା।
ଦେଖିବା କ'ଣ ଲାଗୁଛି, ଟେଷ୍ଟ କରିବା। ମିଠା ଲାଗୁଛି ତ?
ମତେ ଉଠେଇଦେନି। ହଁ, କି କଣ ଦେନି ଗୋଟେ।